ହରିଶ୍ଚନ୍ଦ୍ର ଯୋଜନାରେ ଘୋଟାଲା କରି ଫସିଲେ ସରପଞ୍ଚଙ୍କ ସମେତ ପିଇଓ, ଜିଆର୍ଏସ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଘଟଣାରେ ହାଟଡିହି ବିଡିଓ ବିନୀତା ବିଜୟିନୀ ସୋସୋ ଥାନାରେ ତିନି ଜଣଙ୍କ ନାମରେ ଏତଲା ଦେଇଛନ୍ତି। ପୂର୍ବତନ ସରପଞ୍ଚ ପ୍ରତିଭା ନାୟକ, ପୂର୍ବତନ ପିଇଓ ନରହରି ନାୟକ ଏବଂ ଜିଆର୍ଏସ୍ ପୂର୍ଣ୍ଣେନ୍ଦୁ ଥାଟୋଇଙ୍କ ନାମରେ ଏତଲା ଦିଆଯାଇଛି। ସୂଚନାଯୋଗ୍ୟ, ଉକ୍ତ ପଞ୍ଚାୟତରେ ହିତାଧିକାରୀଙ୍କ ଫୋନ୍ ନମ୍ବର ସ୍ଥାନରେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କ ଫୋନ୍ ନମ୍ବର ଦିଆଯାଇଥିବା ଶତାଧିକ ଲୋକଙ୍କୁ ହରିଶ୍ଚନ୍ଦ୍ର ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିଲା, ଯାହାକୁ ନେଇ ବିରୋଧାଭାସ ପ୍ରକାଶ ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ତଦନ୍ତକାରୀ ଦଳ ଗାଁ ଗାଁ ବୁଲି ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ଅନୁଯାୟୀ 230 ଜଣ ହିତାଧିକାରୀଙ୍କ ମଧ୍ୟରୁ 144 ଜଣ 2000 ଟଙ୍କା ଲେଖାଏଁ ସହାୟତା ରାଶି ପାଇଥିବା ବେଳେ 63 ଜଣ ଆଦୌ ଅନୁଦାନ ପାଇନଥିଲେ। ପୂର୍ବତନ ପିଇଓ ନରହରି ନାୟକ ମୋଟ 3,76,000 ଟଙ୍କା ଉଠାଇଥିବା ବେଳେ କେତେଜଣ ହିତାଧିକାରୀଙ୍କୁ ସହାୟତା ଦିଆଯାଇଛି, ତା'ର କୌଣସି ତଥ୍ୟ ନଥିବା ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ପଞ୍ଚାୟତର ଜିଆର୍ଏସ୍ ଓ ଅନ୍ୟମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବା ପାଇଁ ବିଡିଓଙ୍କ ନିର୍ଦ୍ଦେଶ ଦିଆଯାଇଥିଲା। ବିଡିଓ ପୂର୍ବତନ ସରପଞ୍ଚ, ପୂର୍ବତନ ପିଇଓ ଏବଂ ଜିଆର୍ଏସ୍ଙ୍କ ନାମରେ ଥାନାରେ ଏତଲା ଦେଇଥିବା ଜଣାଯାଇଛି। ସୋସୋ ଥାନା କେସ୍ ନମ୍ବର 178/22ରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧାନ ଆଇନର ଧାରା 409, 420, 467, 468 ଏବଂ 471ରେ ମାମଲା ରୁଜୁ କରାଯାଇଛି। ସୌମ୍ୟ ଆଚାର୍ଯ୍ୟଙ୍କ report, bureau, Odisha live TV.
Inquiry ହେଇଥିଲା। ମୁଁ ତ ହେଡ଼୍ କରିଥିଲି। ଆମର ମେଡ଼ିକାଲ ଅଫିସର୍ସ, ବିଡ଼ିଓ, ତହସିଲଦାର ରହିଲେ। ସେମାନେ ଟିମ୍ ଫର୍ମେସନ୍ କରିକି ଡୋର୍ ଟୁ ଡୋର୍ ଭିଜିଟ୍ କରିକି ରିପୋର୍ଟ ଆସିଥିଲା। ତା ସହିତ ସେ ଯେତେ ଡିଷ୍ଟ୍ରିବ୍ୟୁସନ୍ ହେଇନି, ସେଇ ଉପରେ ଆମର ବି ରିପୋର୍ଟ ଆସିଥିଲା। ଆମେ ଟୋଟାଲ୍ ଯେଉଁ ଇନକ୍ୱାରି କଲାରୁ ଜଣାଗଲା, ଯେବେଠୁ ସ୍କିମ୍ ଲଞ୍ଚ ହେଇଛି ତା ପୂର୍ବରୁ ବି କେତେ ଜଣ ପାଇଛନ୍ତି, କେତେ ଜଣ ବେନାମୀ ନାଁ ଅଛି, ସେମାନଙ୍କୁ ବି ଡିସବର୍ସମେଣ୍ଟ ହେଇଛି। ଟୋଟାଲ୍ ରିପୋର୍ଟ ଆମେ ସବମିଟ୍ କରିଥିଲୁ ଡିଷ୍ଟ୍ରିକ୍ଟ ଅଫିସରଙ୍କୁ। ତାପରେ ଇନଷ୍ଟ୍ରକ୍ସନ୍ ଆସିଥିଲା କଲେକ୍ଟରଙ୍କୁ ଯେ ତାଙ୍କ ନାଁରେ ଯେଉଁମାନେ ଏକ୍ୟୁଜ୍ଡ ଅଛନ୍ତି, ତାଙ୍କ ଏଗେନଷ୍ଟ ଏଫଆଇଆର୍ ଦେବା ପାଇଁ। ସେ ଆଧାର କରି ବିଡ଼ିଓ ଏଫଆଇଆର୍ ଦେଇଛନ୍ତି। କାଲି ତିନି ଜଣ ନାଁରେ ଏଫଆଇଆର୍ ଲଞ୍ଚ ହେଇଛି। ଏକ୍ସ ସରପଞ୍ଚ, ପିଓ ଆଣ୍ଡ ଜିଆର୍ଏସ୍, ତିନି ଜଣଙ୍କ ନାଁରେ ଦିଆହେଇଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକ୍ରେ ଫଲୋ ଆଉ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।